ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲ ପାଇଥିଲେ ସତୀ ଦ୍ରୌପଦୀ ଅର୍ଜୁନଙ୍କୁ, ସେଥିପାଇଁ ତ କୁରୁସଭାରେ ସମସ୍ତଙ୍କ ସାମ୍ନାରେ ତାଙ୍କର ବସ୍ତ୍ରହରଣ କରାଗଲା। ଭଲ ପାଇଥିଲେ ମାତା ସତୀ ପ୍ରଭୁ ରାମଚନ୍ଦ୍ରଙ୍କୁ, ସେଥିପାଇଁ ତ ଜଣେ ରାଜାଙ୍କର ଝିଅ ହେଇ ମଧ୍ୟ ତାଙ୍କୁ ବନବାସ ଯିବାକୁ ପଡ଼ିଥିଲା। ଆଉ ଶେଷରେ ନିଜର ସତୀତ୍ୱକୁ ରକ୍ଷା କରିବାକୁ ଯାଇକି ଅଗ୍ନି ପରୀକ୍ଷା ବି ଦେଲେ, ଆଉ ଏଇ ବସୁଧା ମା କୋଳରେ ନିଜର ଶରୀରକୁ ବି ସେ ତ୍ୟାଗ କଲେ। କହିବାର କଥା ଏଇଟା କି ଭଲ ପାଇବାଟା ଭୁଲ ନୁହେଁ। ତ ଭଲ ପାଇକି ଯେଉଁମାନେ ହରେଇ ଦେଉଛନ୍ତି, ଯେଉଁମାନେ ଧୋକା ଦେଉଛନ୍ତି, ସେଇଟା ବହୁତ ବଡ଼ ଭୁଲ। ତେଣୁକରି ନିଜକୁ ଏତେ ଷ୍ଟ୍ରଙ୍ଗ କର, ନିଜକୁ ଏତେ ଷ୍ଟ୍ରଙ୍ଗ ବନେଇ ଦିଅ ଯେ ହାରିଥିବା ଲୋକ ନୁହେଁ, ବରଂ ହରେଇଥିବା ଲୋକ ନିଜେ ପଶ୍ଚାତାପ କରିବ, ମୁଁ ପାଇଥିଲି ଗୋଟେ ଡାଇମଣ୍ଡକୁ ଆଉ ଆଜି ହରେଇ ଦେଇକି କାନ୍ଦୁଛି। ଯଦି ଆମର ଭଲ ପାଇବାଟା ଗୋଟେ ଭଲ ଲୋକ ସହିତ ହେଉଛି, ତାହେଲେ ଆମ ଲାଇଫ୍ ବନିଯିବ। ଆଉ ଯଦି ସେଇ ଭଲ ପାଇବା ଗୋଟେ ଖରାପ ଲୋକ ସହିତ ହେଉଛି, ତାହେଲେ ବନିଥିବା ଲାଇଫ୍ ବି ବର୍ବାଦ ହେଇଯିବ। ସେଥିପାଇଁ ଭଲ ପାଇବା ଆଗରୁ 100 ଥର ଭାବି ଚିନ୍ତି ଭଲ ପାଆନ୍ତୁ, କାରଣ ଏ ଦୁନିଆ ତୁମକୁ ବର୍ବାଦ କରିବା ପାଇଁ ଅଛି। ଜୟ ଜଗନ୍ନାଥ।